ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା pension hike 2026, Employee Provident Fund Organisation minimum pensions increases, senior citizens, ବିଧବା ପେନସନ୍ସ, ଦିବ୍ୟାଙ୍ଗ ପେନସନର୍ସଙ୍କ ପାଇଁ ନୂଆ ପେନସନର ରେଟ୍। ଏହି ଖବର ଲକ୍ଷ ଲକ୍ଷ ପେନସନଧାରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। Employee Provident Fund Organisation minimum pension hike 2026ର ବଡ଼ ଅପଡେଟ୍ ଆସିଛି। ତ ବନ୍ଧୁମାନେ, EPS 95 ଅଧୀନରେ ମିନିମମ୍ ପେନସନକୁ ମାତ୍ର 1,000, ଯାହା ଦୀର୍ଘ ଦିନର ଧରି ପେନସନର୍ସ ମାନେ ବିରୋଧ କରୁଛନ୍ତି। 2026କୁ ଦୃଷ୍ଟିରେ ରଖି Employee Provident Fund Organisation minimum pension ବଢ଼ାଇବାକୁ ସରକାର ଉପରେ ଚାପ ବଢୁଛି। ଶ୍ରମ ସଂଗଠନ ଏବଂ ପେନସନର୍ସ ଫୋରମ ମାନେ ମିନିମମ୍ ପେନସନ 7,500 କରିବା ପାଇଁ ଦାବି କରୁଛନ୍ତି। ସିନିୟର ସିଟିଜେନ୍ସଙ୍କ ପାଇଁ ପେନସନ ହାଇକ୍ 2026 ବିଷୟରେ, ସିନିୟର ସିଟିଜେନ୍ସ ପେନସନର୍ସ ପାଇଁ ମହଙ୍ଗାଇ ଅନୁସାରେ ପେନସନ୍ସ ଇନକ୍ରିଜ, ମେଡିସିନ୍ସ ଏକ୍ସପେନ୍ସେସ୍ ବଢୁଥିବାରୁ ପେନସନ୍ସ ରିଭିଜନ ଆବଶ୍ୟକ। ସରକାରୀ ସୂତ୍ର ଅନୁସାରେ 2026ରେ ମିନିମମ୍ ପେନସନ ବୃଦ୍ଧି ଉପରେ ଗମ୍ଭୀର ଆଲୋଚନା ଚାଲିଛି। ସୋସିଆଲ ସିକ୍ୟୁରିଟି ବୃଦ୍ଧି ସରକାରଙ୍କ ମୁଖ୍ୟ ଏଜେଣ୍ଡା। ବିଧବା ପେନସନ କ'ଣ, 2026ରେ କ'ଣ ପରିବର୍ତ୍ତନ ହେବ? ତ ବନ୍ଧୁମାନେ, ବିଧବା ପେନସନର୍ସ ମାନଙ୍କ ପାଇଁ ମଧ୍ୟ 2026ରେ ବଡ଼ ରିଲିଫ ମିଳିପାରେ। ବିଧବା ପେନସନ ରେଟ୍ ବଢ଼ାଇବା, ମନ୍ଥଲି ଫାଇନାନ୍ସିଆଲ ସପୋର୍ଟ ଅଧିକ କରିବା, Employee Provident Fund Organisation state pension scheme ମଧ୍ୟରେ ସମନ୍ୱୟ। ଏହାଦ୍ୱାରା ଏକାକୀ ମହିଳାମାନେ ଆର୍ଥିକ ଭାବେ ସୁରକ୍ଷିତ ହେବେ। ଡିସେବଲ ପେନସନ ନୂଆ ରେଟ୍ 2026ରେ ଲାଗୁ ହେବ। ଡିସେବଲ ପେନସନର୍ସଙ୍କ ପାଇଁ ପେନସନ ହାଇକ୍ ଏକ ମାନବିକ ଆବଶ୍ୟକତା। 2026ରେ ସମ୍ଭାବ୍ୟ ପଦକ୍ଷେପ: higher minimum pensions, medical and living support, Employee Provident Fund Organisation welfare scheme integration। ସରକାର ଚାହୁଁଛନ୍ତି ଡିସେବଲ ପେନସନର୍ସ, ସରି, ଡିସେବଲ ପର୍ସନ୍ସ ମାନେ ସମ୍ଭାବିତ ସହିତ ଜୀବନ ଯାପନ କରନ୍ତୁ ବା ସ୍ୱାଭିମାନ ସହିତ ଜୀବନ ଯାପନ କରନ୍ତୁ। ଯଦି ସରକାର ଦାବି ମାନେ ମିନିମମ୍ ପେନସନ 7,500ର expected, senior citizen higher monthly support, widows ଆଉ ଡିସେବଲ ସ୍ପେଶାଲ ଇନହାନ୍ସ ପେନସନ୍ସ। ତଥାପି ଏହା ସରକାରୀ ଘୋଷଣା ଉପରେ ନିର୍ଭର କରେ। ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପେନସନ ରିଫର୍ମ ଉପରେ କାମ ଚାଲିଛି। Employee Provident Fund Organisation pension review committee ସକ୍ରିୟ। 2026 ପୂର୍ବରୁ ବଡ଼ ଘୋଷଣା ଆସିପାରେ। ପେନସନ ହାଇକ୍ 2026କୁ ନେଇ ଆଶା ବଢୁଛି। ସିନିୟର ସିଟିଜେନ, ୱିଡୋସ୍ ଆଉ ଡିସେବଲ ପର୍ସନ୍ସ ପାଇଁ ଭଲ ଖବର ଆସିପାରେ। Employee Provident Fund Organisation minimum pension increase ଉପରେ ସମସ୍ତଙ୍କ ନଜର। ଯଦି ଭିଡ଼ିଓଟି ଉପକାରୀ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଲେଖନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।